ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲିଜା ସାଇନ୍କୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ନେଇକି ଯାଉଛି। ବାବା ନଙ୍ଗୁ ହେଇକି ଆସିବନି। ତ ଆଜି ହେଉଛି ଆମର ଲାଇଟ୍ ସଜ କରିବାକୁ ଆସିଛନ୍ତି ପାଜି। ତ ଚାଲନ୍ତୁ ଦେଖିବା ପାଜି କେମିତି କ'ଣ ଲାଇଟ୍ ସଜ କରୁଛନ୍ତି ଆଉ ତାଙ୍କ ସହିତ ଟିକେ ମଜାକ ମସ୍ତି କରିଦେବା। ତ ଚାଲନ୍ତୁ, ଆଉ ମୁଁ ରୋଷେଇ କ'ଣ କରୁଛି ଆପଣମାନେ ଚାଲନ୍ତୁ ଦେଖିବା। ଏବେ ରିସୁ ଆଉ ଜଲିର ନାଟକ ଚାଲିଛି, ତ ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ତ ଆପଣମାନେ ଚାଲନ୍ତୁ, ଏକ ନାଟକଟା ଦେଖନ୍ତୁ, ତାପରେ ଆପଣ ଯିବେ। ବୋର୍ଡ଼ଟା ଠିକ୍ କରୁଛି, ବୋର୍ଡ଼ ସଜ କରୁଛି, ବୋର୍ଡ଼ ଠିକ୍ କରୁଛି। ତାପରେ ମୁଁ ରୋଷେଇ କ'ଣ କରୁଛି ଆଜି ଲଞ୍ଚରେ। ତ ଚାଲନ୍ତୁ, ପୁରା ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ବହୁତ ଛୋଟ ଭିଡ଼ିଓଟା, ଜମା ଲଙ୍ଗ୍ କରୁନି। ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ତ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ, ଆପଣମାନେ ଦେଖିବେ ଆଉ ଫୁଲ୍ଲି ଏନ୍ଜୟ କରିବେ। ତ ଚାଲନ୍ତୁ, ବହୁତ ସର୍ଟ ଭିଡ଼ିଓଟା ଆଜି ଦେଖନ୍ତୁ। ଆଉ ଏବେ ଦେଖନ୍ତୁ ଆମ ରିସୁକୁ ଆଉ ଜଲିକି ନାଟକଟା କ'ଣ କରୁଛନ୍ତି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ରୋଷେଇ ଆଉ ପାଜି ଠିକ୍ କରୁଛି। ଚାଲନ୍ତୁ। ଆକ୍ଚୁଆଲି ଜଲି ଦେଖନ୍ତୁ ଆମ ରିସୁକୁ କେମିତି ଭଲ ଗୀତରେ, ଭଲ ଗୀତରେ ନା ଦିଅ, ଭଲ ଗୀତରେ ଆମର ନା କ'ଣ ତ କ'ଣ ନାଚ ତମେ? ଗୋଟେ ହିନ୍ଦୀ ସଙ୍ଗଟା ନାଚ। ହଁ, ତେଲୁଗୁଟା। ହଁ, ନାଚ ନାଚ ବାବା, ନାଚ ନା, ବେଜିତ କିଛି ନବ ବାବା, ଛୋଟ ପିଲା ଏଇସବୁ କ'ଣ ବାବା, ନାଚ। ତା ଦେ ତା ପିତା ଦେ। ରିସୁର ଦେଖନ୍ତୁ। ଆସ, ତମକୁ ଡାକ ଅଛି ନା ବାବା? ତ ଦେଖନ୍ତୁ, ତାଙ୍କର ଡ୍ରାମା ଚାଲିଛି ଆମର ଜଲିର ଆଉ ରିସୁର। ତାଙ୍କର ଏମିତି ସବୁବେଳେ ଖୁଟୁର ପୁଟୁର ଚାଲିଥାଏ। ଆଉ କିଛି ବଦମାସି କଲେ ଜଲି ଏତେ ଚିଲ୍ଲାଏ, ତାପରେ ଜଲି ଏତେ ଚିଲ୍ଲାଏ, ତାପରେ ଏକଦମ ସେ ଜଲିକି ହିଁ ଡରେ, ମୋଠୁ ବି ଜଲିକି ଡରେ। ତ ଏମିତି ତାଙ୍କର ଚାଲେ ମାଉସୀ ଆଉ ମାଉସୀ ପୁତୁରା ନାଲ, ମାଉସୀ ପୁତୁରାଙ୍କର ଚାଲେ ଏମିତି।
ଦେଖନ୍ତୁ, ମତେ ଭଲ ପାଅ, ଆମେ ଡରନି ତମେ। ଆଉ ଏପଟେ ଗାଲ ମୁହଁ ସାରା କଣ ମାତ୍ର ପାଞ୍ଚଟା ମୁଁ ଅନଲିମିଟେଡ ମାଗିଛି ବାବା, କପି ଦରକାର।
ଦେଖନ୍ତୁ, ଏଇଠି ମୋ ପୁଅ ଗେଲ ହେଉଛି, କାହିଁକିନା ସେ ଜଲିକି ଗେଲ କରିଦେଇ ଆସିଲା ନା। ଜଲିକି ଯେତେ ଥର ଗେଲ କରିବ, ସେ ମୋତେ ଆସିକି ସାତ ଥର ଗେଲ କରିବ, ନହେଲେ ସେ ମାନେ ତାର ମୋ ପୁଅର ମନଟା ଶାନ୍ତି ହେବନି। ମାମାକୁ ସେ ଗେଲ କରିବ, କାହିଁକିନା ସେ ଜଲିକି ଗେଲ କରୁଛି।
ମୁଁ ମାଗିଛି ଆଉ ତୁ
ତ ଏମିତି ସିଏ। ତ ଚାଲନ୍ତୁ, ଆମେ ଏବେ ଯିବା। ତ ଜଲିକି ଦେଖନ୍ତୁ।
ଦେଖା ନା।
ଜଲି କହୁଛି ମୋତେ ଦେଖାନା। ତ ଏଇ ପୁଅଟା ମୋର, ଆଉ ତାର ଆଜି ରିଆଡ଼ମିସନ୍ କରିକି ପଳେଇ ଆସିଲି। ପ୍ରବଳ ପାଠ, ବୁକ୍ ଗୁଡ଼ା ଦେଖି, ସବୁ ଦେଖି, କପି ଗୁଡ଼ା ସବୁ ଦେଖିକି ସେ କହୁଛି, ବାବା ମାମା କେତେ ପାଠ ପଢ଼ିବି ଲୋ ମୁଁ, ମାନେ ସେ ଟେନସନ୍ ହେଇଗଲାଣି। ତ ଚାଲନ୍ତୁ, ଆମେ ଏବେ ଯିବା, ପାଜି କ'ଣ କରୁଛି ଆଉ ରୋଷେଇ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଯଦି ନହଙ୍ଗ ଯିବି, ଡ୍ୟାନ୍ସ କ୍ଲାସ୍ ଅଛି, ଯଦି ବର୍ଷା ଫର୍ଷା ହେଲା ତ ଡ୍ୟାନ୍ସଟା ହେଇପାରିବନି, ତ ଆମେ ଆଉ ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି। ଆଉ ଯଦି ବର୍ଷା ନହେଲା, ତାହେଲେ ମୁଁ ଆପଣମାନଙ୍କୁ ତାର ଡ୍ୟାନ୍ସ କ୍ଲାସ୍ଟା ଆଉ ଆପଣମାନଙ୍କୁ ସେୟାର କରିବି। ଶ୍ୱଶୁର ଘର କ'ଣ କିଏ କ'ଣ କରୁଛନ୍ତି କ'ଣ ନାହିଁ, ତ ଆପଣମାନଙ୍କୁ ସେୟାର କରିବି। ସେଇଟା ଯଦି ନହେଲା, ନ ଯାଇପାରିଲେ ଆପଣମାନଙ୍କୁ ସେୟାର କରିପାରିବିନି। ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
4ଟା ଆଉ 5ଟା ହେଲେ ନହେଲେ ବର୍ଷା ଚାଲୁଥିବ ଖାଲି।
ସବୁବେଳେ ଚାଲୁଛି, ହଁ। ତମକୁ ଯେଉଁ 3 ଦିନ ହେଲା କୁହାହେଇଥିଲା, ତମେ ଆମକୁ ଅନ୍ଧାର ରଖିଥିଲ କ'ଣ ପାଇଁ? ହଁ, ତୁମେ ବହୁତ ଫାଷ୍ଟ ମୁଁ ଦେଖୁଛି।
ଭାଉଜ, ମୁଁ ରେକର୍ଡ଼ିଂ କରୁଛି।
ତମେ ଜଳଙ୍କର କାମ କରୁଛ, ଏପଟେ ଆସି ଏଠି କରିଥାନ୍ତ। 2 ଦିନ 3 ଦିନ ହେଲା ଅନ୍ଧାର, 3 ଦିନ ହେଇଯିବ।
ମୋ କଥା ଶୁଣ, ମୁଁ ଗୋଟେ କଥା, ମୁଁ ଗୁରୁ ଜ୍ଞାନ କରୁଛି। ମୋର ମାର୍ଚ୍ଚ ମାସ ଡିଆଁ।
ଯାହା ବି ହେଲେ ମୋ ନିଜ ଲୋକ କତି ମୁଁ ଆଗେ ଯିବିନି।
ଆମେ ପର ଲୋକ।
ନା, ସେଟା କହିବନି। 2 ଦିନ ଛାଡ଼ି ଯିମି।
8 ଦିନ ଛାଡ଼ିକି ଆସନ୍ତି।
ଏଇ ଅନ୍ଧାର ଦିନର ଏଇଟା ଅନ୍ଧାର, ରାତିରେ ବି ଅନ୍ଧାର, ଜାଣିଛ ନା ଏଇ ଜାଗାଟା?
ବାଧ୍ୟରେ କଥାବାର୍ତ୍ତା ଠିକ ନାହିଁ।
ହଉ, ମୋ ମା ତ ଅଛନ୍ତି, ସେଥିପାଇଁ ଇଏ କରୁଛ।
ନା, ସେଥିପାଇଁ କହୁଛି କରିଦେବା ରାତିକି ଭଲସେ।
ଆଉ ଢେର ରହିଲାଣି କଥା ନା କହିଛନ୍ତି ନା, ପୁଣି ସମ୍ଭାଳିବ କିଏ?
ଶୁଣ, ତମେ ଜାଣିବା ଦରକାର ଏଠି ଲାଇଟଟା ନାହିଁ, ଏଠି କେମିତି ଜଳିବ ଚିମିନିଟା?
ଜଳିବା ଆଜି ହେଇଗଲା କି? ଫଟୋ ଉଠଉଛି। ଜଳିବା ସେଟା କ'ଣ ଆଜି ହେଇଗଲା କି?
ହଁ, ତମେ ମତେ କୁହ, ତମେ କ'ଣ କ'ଣ ମାନେ କିଛି ଭାଙ୍ଗ ଫାଙ୍ଗ ପିଇ ଦେଇଛ କି? ତମେ ଜାଣିଛ ଏଟା କରେଣ୍ଟ ନାହିଁ, ତମେ ବନ୍ଦ କରୁଛ ସବୁ ଲାଇଟ୍ ଫାଇଟ୍ ବନ୍ଦ।
ସେଟା ନୁହେଁ।
ଏଟା ଚାଲୁନି କାହିଁକି?
ଭାଇକୁ ଟିକେ ଲାଇଭ୍ ଭିଡ଼ିଓ କରିଦେଉଛି।
ତମର ଭିଡ଼ିଓ ହେଇନଥିଲା, ଦେଖିଥିବେ ସମସ୍ତେ। ଅନ୍ଧାର ଅନ୍ଧାର ରୋଷେଇ ହେଉଛି। ଟିକେ କାଶ ଛିଙ୍କ ଯାହା କରୁଛ କର। ଅନ୍ଧାର ଅନ୍ଧାର ରୋଷେଇ ହେଉଛି। ତମେ ଗୋଟେ ଦେଇଥିଲ, ସେଇଟା ବୋଧେ ଠିକ୍ ଥିଲା।
ସବୁ ଠିକ୍ ଅଛି।
ସେଠି ଚାଲୁଛି। ଆଉ ଗୋଟେ ଜଲ୍ଦି କୋଉଠି କହୁଥିଲୁ, ସେ ବାହାର ଲାଇଟ୍ ଗୋଟେ ଜଳୁନି, କହିଦେ। ଏଇଟା ଥିନର ପୁଛନ୍ତି? ହଁ, ଏଇଟା ଥିନର ପୁଛନ୍ତି।
କୋଉଟା?
ଏଇଟା।
ମୁଁ ଯୋଉଟା ବୁଝିବା କଥା ବୁଝିବ।
ହଉ, ଲାଇଟ୍ ତ ଦେଲେ ସିଏ। ଆମର ଏଇଠି କଦଳୀ ଭଜା ହେଉଛି, ଜଲି ବନଉଛି। ଏଇଠି କଲରା ଭଜା, ଭେଣ୍ଡି ଆଳୁ ତରକାରୀ। ହଁ, ସବୁ ଲାଇଟ୍ ଜଳିଲା, ଯାହା ହଉ। ଅନ୍ଧାର ଅନ୍ଧାର ଜୀବନଯାପନ କରାହଉଥିଲା। ଭାଉଜ ଗୁଡ଼ାକ ଦେଖ, ତମେ ଦି ଜଣ ମାନେ କ'ଣ ମୁଁ କହିବି? ଏଇ ଭାଉଜ
ଏକା ଡ୍ରେସ୍ ପିନ୍ଧୁଛ ନା, ମୁଁ ସେଥିପାଇଁ ଭାଉଜ।
ହେ ଭଗବାନ, ହେ ଭଗବାନ, କ'ଣ କହିବି ମୁଁ ତମକୁ।
ଓକେ।
ହଁ, ଓକେ ହେଲା।
ମତେ ୟା ଉପରେ ପ୍ରେସର ଦବନି।
ନା।
ତାପରେ ରଖ।
ହଁ, ଗେମାସିନ୍ ଟାଉନ ଭିତରୁ ଟିକେ ଦେଇଦେବେ।
ଏଟା ତାଲିଟା ପୁଛିଦେଲେ। ଗେମାସିନ୍।
କେମିତି ଦି ଜଣ ହଉଛନ୍ତି ଦେଖନ୍ତୁ, ଜଣେ କହୁଛି ଗେମାସିନ, ଜଣେ କହୁଛି ଲକ୍ଷ୍ମଣ ରେଖା। ବାବା କହୁଛନ୍ତି ଲକ୍ଷ୍ମଣ ରେଖା, ସିଏ କହୁଛନ୍ତି ଗେମାସିନ। ତମେ ଗେମାସିନ ଆଣୁନ, ସେ ଛାଟିଦେବେ। ଆଉ ସେଇ କଥା ନାହିଁ ଯଦି କୁହ। ଆଉ ସେଇଟା
ତୁମର ପୁଛିଦେଲେ ମତେ ଭିତରେ ମାରିବି, ଏଟା କଣ ଇଏ ହେଇଯିବ? ତୁମେ ଖାଲି କହିବ।
ଆମ ଲମ୍ବୁକୁ ଦେଖନ୍ତୁ। ତମର ହେଇଗଲା, ଫାଇନାଲି ଲାଇଟ୍ ଜଳିଗଲା। ଆମେ ଖୁସି ଏଇଥର, କାହିଁକିନା ମୁଁ ରୋଷେଇଟା ମୁଁ କରେ, ମୋତେ ଟେନସନ୍ ହୁଏ। ବାବା ଉଁ କହୁଛନ୍ତି, ଉଁ 100 ଲଗାଉଛନ୍ତି। ପାଜି ଆଇଡ଼ିଆ 100ରୁ 100 ଲଗେଇଲେ। ଲକ୍ଷ୍ମଣ ରେଖା ଗୁଣ୍ଡ କରିକି ତା ବୋର୍ଡ଼ ଭିତରେ ଛାଟିଦେଲେ।
ଆଜି
ପାଜି କାମ କରୁଛି, ସବୁ ଦେଖିଏ।
ଖାଲି ରୋଷେଇଟା ହଉଛି, ଆଉ କୋଉ ଘର ହଉନି ନା?
ହଁ, ଏଇଠି ପାଜି ଅଛନ୍ତି ବୋଲି ରୋଷେଇ ଘରଟା ହଉଛି। ତମେ କ'ଣ ଭିଡ଼ିଓ ଦେଖୁଛ କି? ତମେ ସେଥିପାଇଁ ଜାଣିପାରୁନ। ତମେ ଭିଡ଼ିଓ ଦେଖୁନ।
ଦେଖୁଛି ନା ନା ନା, ମୁଁ ଭିଡ଼ିଓ ଦେଖୁଛି।
ଆଚ୍ଛା, ତମେ ଭିଡ଼ିଓ ଯଦି ଦେଖୁଛ, କାହିଁ କମେଣ୍ଟ କରୁନ?
ମୁଁ କୋଉଠି କମେଣ୍ଟ କରିବି?
କମେଣ୍ଟରେ ଦେବା ଦରକାର କି ନାହିଁ?
ମୋ ଇଏକୁ ଆସି।
ତ ଦେଖନ୍ତୁ, ଏଇଠି ମାଧୁ ଆମର ଖାଉଛି ଭଜା, କଦଳୀ ଭଜା ଆସୁଛି, ଆସିନାହିଁ।
ଆସିଲେ ସେ ଖାଇବ, ବସିଛି। ଆମ୍ବ, ଆଳୁ, ବାଇଗଣ, ଭେଣ୍ଡି ତରକାରୀ ଆଉ କଲରା ଆଳୁ ଭଜା। ତ କେମିତି ଲାଗୁଛି ମାଧୁ?
ହଁ, ଭଲ ଲାଗୁଛି।
ମାନେ ଏତେ କୁନ୍ଥେଇକି କହିବାର ମାନେଟା?
ନା, ସତରେ ଭଲ ଲାଗୁଛି।
ଭଲ ଲାଗୁଛି ନା? ହଁ।
ଟେଷ୍ଟ କରିଥିଲି, ଭଲ।
ହଁ, ତ ତାକୁ ଭଲ ଲାଗୁଛି। କଦଳୀ ଭଜାର କଦଳୀ ଭଜାର ଅପେକ୍ଷାରେ ସେ ବସିଛି।
ଅପେକ୍ଷା।
ଦୁଇଟା କଦଳୀ ଭଜା ଦେଇପାରିବୁ ଯଦି ଖୁସି ହବୁ ଆମେ। କଦଳୀ ଭଜା ଅପେକ୍ଷାରେ ବସିଛୁ।
ଏ ଜନ୍ମରେ ଖାଇପାରିବେନି, ବନ୍ଦ କରିଦିଅ। ଆଉ ତୁ କୋଇ ହିସାବରେ ଖାଇଦେବି।
ତ ଝିଅ ଗୋଟେ ଦେଖନ୍ତୁ, କଦଳୀ ଭଜାଟା ଧରିକା କିଛି କଥା ଶୁଣୁନି ଆଜ୍ଞା, କିଛି କଥା ଶୁଣୁନି। କଦଳୀ ଭଜାଟା ସହିତ ତାର 4 ଘଣ୍ଟା ଲାଗିବ କଦଳୀ ଭଜାଟା। କଦଳୀ ଭଜା 4 ଘଣ୍ଟା ସେ କରିବ। ତ ଏବେ ଆମର ଖାଇ ନେଇକି ମୁଁ ଯିବି ରିସୁକୁ ନେଇକି ନହଙ୍ଗ, ଡ୍ୟାନ୍ସ କ୍ଲାସ୍ ଅଛି ରିସୁର। ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଖାଇ ନେଉଛୁ। ଖାଇ ନେଇକି ଟିକେ ରେଷ୍ଟ କରିବି, ତାପରେ ଉଠିକି ଯିବି। ଆଉ ତାପରେ ମୁଁ ଆପଣମାନଙ୍କୁ ସେୟାର କରୁଛି ଆଉ ସେଠି ଗଲେ କିଏ କ'ଣ କରୁଛନ୍ତି କ'ଣ ନାହିଁ, ତ ତାକୁ ସବୁ ସେୟାର କରିବି ଆପଣମାନଙ୍କ ପାଖରେ। ତ ଆପଣମାନେ ଦେଖିବେ। ତ ଦିନର କିଛି କିଛି ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ସେଥିପାଇଁ ଚାଲନ୍ତୁ, ଜଲ୍ଦି ଭଜା ଆଣୁଛି। 3 ଘଣ୍ଟା ତାକୁ କଦଳୀ ଭଜାଟା ଲାଗୁଛି। ତ ସେ ନେଇକି ଆସୁ, ଆମେ ଖାଇଦେବୁ। ଆଉ ତ ଖା, ତୁ ଷ୍ଟାର୍ଟ କର ଖାଇବା। ହଁ, ଆଳୁ ଆମ୍ବ ତରକାରୀ ତ ସବୁଠୁ ବେଷ୍ଟ ତରକାରୀ ମୋତେ ଲାଗେ। ହାଲକା ସୋରିଷ, ବେଶୀ ସୋରିଷ ନୁହଁ, ସୋରିଷ ଦେଇକି ମାନେ ମସ୍ତ ଗୋଟେ ତରକାରୀ ହେଇଛି। ତ ଯେଉଁଟାକି ଆମେ ଖାଇବୁ। ଆସିଗଲେ ମ୍ୟାଡ଼ାମ୍ ଧରିକି।
4 ଘଣ୍ଟା ପରେ।
କିନ୍ତୁ ଭଜାଟା ପୁରା ପୋଡ଼ିକି ଜଳିଗଲାଣି, କିନ୍ତୁ ତାର କଞ୍ଚା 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 ଅଛି।
ମୁଁ ତେଲ, ସୋରିଷ ତେଲ ବୋଲି କମ ଦେଇଛି, ସେଇଥିପାଇଁ ପୋଡ଼ି ଯାଉଛି।
ତାକୁ ସୋରିଷ ତେଲ ଭଲ ଲାଗେନି, ସୋରିଷ ତେଲ ଜମା ପସନ୍ଦ ନୁହଁ। ତାକୁ ରିଫାଇନରେ ସେ ଭଲ ରୋଷେଇ କରେ। ତ ଚାଲିଆ। ହଁ, ଭାତ ନେଇକି ଆ, ଭାତ ନେଇକି ଆ। ତ ଭାତ ନେଇକି ଆସିଲେ ଆମେ ଆମର ଖାଇଦେଇକି ନେକ୍ସଟ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।